ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଚେକଅପ୍ ପାରିବ।
ଏଇଟା ମୁଢ଼ି, ବଡ଼ି ଆଳୁ ଦଳା।
ମୁଢ଼ିରେ ବଡ଼ି ଆଳୁ ଦଳା।
ଆଜି ଖାଇବାକୁ କରିନି।
ପଖାଳ ବି ନାହିଁ। ମୁଁ ବି ଆଜି ଜଳଖିଆ ଆଣି ଖାଇଦେଲି।
ଆମେ ଜଳଖିଆ ଲୋକ, ଆମେ ଆଉ
ମୁଁ ତ ମୁଢ଼ି ଖାଇପାରିଲେ ମୋତେ ଭୋକ ଲାଗିବ। ଆଉ ଧନ, ଧନ, ଟିକେ ନମ କରିଦିଅ। ଧନ, ଟିକେ ବାଏ କରିଦେଲୁ। ବାଏ, ଟାଟା। ଧନ, ଦେଖିଆ ଚିଟିପିଟି। ଧନ, ଚିଟିପିଟି। ଦେଖନ୍ତୁ କେମିତି ହଉଛି ଝିଟିପିଟିକି ଡରିକି। ଆ ଆ ଆସେ, ଦେଖିକି ଆ, ଦେଖିକି ଆ ତଳକୁ। ବାଏ ଧନ, ଟିକେ ବାଏ କରିଦେଲୁ। ବାଏ। ବାଏ ବାଏ ଧନ। ହୁଁ, କ'ଣ ହବ ଆଜି? ଓଇ ସ୍ତ୍ରୀ ଲୋକ, କ'ଣ ହବ ଆଜି?
ଶାଗ ତରକାରୀ।
କ'ଣ?
ଶାଗ ତରକାରୀ। ମଦରଙ୍ଗା ଶାଗ ଘରୁ ଆଇଛି।
ଘରୁ ଆସିଛି ମଦରଙ୍ଗା ଶାଗ। ଏଇ ଲୋକଟି କରିବ ମଦରଙ୍ଗା ଶାଗ ତରକାରୀ। ଯାହା ଦବ ସେ ଖାଇବ। ଘୁଷୁରୀ।
ଶାଗରେ ଯୋଉ ଭିଟାମିନ୍, ଶାଗର ଟେଷ୍ଟ ଆଉ କୋଉଠି ନଥାଏ। ଶାଗ ପଚାରନି କି ଶାଗକୁ ଏମିତି କୋଉ ଲୋକ ନାହାନ୍ତି ଭଲ ପାଉନି।
ଶାଗକୁ କିଏ ଭଲ ପାଇବ? ଆମ ଆଡ଼େ ଶାଗ ଖାଉଛନ୍ତି, ଫୋପାଡ଼ୁଛନ୍ତି ଏତିକି।
ଶାଗରେ ଯୋଉ ଭିଟାମିନ୍ ନା, ଶାଗରେ ଯଦି ଶାଗ ପଖାଳ, ଆମ ଦେଶୀ ଓଡ଼ିଆ ମାନଙ୍କର ଶାଗ ପଖାଳ, ଶାଗ ଭୁଜା, ପଖାଳ, ବଢ଼ି ଚୁରା, ସେ ଯୋଉ ଟେଷ୍ଟ ସେ ଚିକେନ ମଟନ ବିରିୟାନୀ ନଥିବ। ସେ
ଶାଗ ପଖାଳ ଛାଡ଼ି ଦେଇକି ଯଦି ସବୁଦିନ ଦବ ଚିକେନ ମଟନ, ତାହେଲେ ଲୋକ ଆରାମସେ ଖାଇବେ।
କରନ୍ତୁ ସାଙ୍ଗମାନେ, କାହାକୁ ଶାଗ ପଖାଳ ଦେଶୀ ଜିନିଷ ଭଲ ଲାଗେ ନା କାହାକୁ ଏ ଚାଇନିଜ ଜିନିଷ ଭଲ ଲାଗେ?
ଚାଇନା ଜିନିଷ? ତମ ଆଡ଼େ ଚାଇନାର ଜିନିଷ ଆସି ଖାଉଛନ୍ତି?
ମାନେ ଏଇ ଗୁଡ଼ାକ ଫାଷ୍ଟଫୁଡ଼ ଗୁଡ଼ାକ। ଯେତେ ବିରିୟାନୀ ଖାଇଦେ ମନ ଶାନ୍ତି, ଯଦି ପଖାଳ ମୁଠେ ଖାଇଦବ ସେତେ ଯେତିକି ଶାନ୍ତି ସେ ବିରିୟାନୀରେ ଏଥିରେ ନଥାଏ।
କିଏ କହିଲା?
ମୁଁ କହୁଛି।
ମୁଁ ତ 2 ଦିନ ହେଲା ଭାତ ଖାଇନଥିଲି ଭଲରେ।
ତାହେଲେ ତମେ ସେ ଓଡ଼ିଆରେ ରହିବା କଥା ନୁହଁ। ଆମ ଦେଶରେ ତମେ ପଳେଇବା କଥା।
ବିରି ପକେଇବୁ ପା।
ହୁଁ, ଅଛି ବିରି।
କ'ଣ ପାଇଁ ବିରି ପଡ଼ିବ?
ପିଠା ଚକୁଳି ହବ।
କ'ଣ ପାଇଁ?
ଭେଦିଯିବ ଭଲ ମଞ୍ଜରେ।
ହୁଁ, ପକେଇଦେବି।
ଆଉ ବାଲିଯାତ୍ରା ଗଲାଣି?
ତମର ସିନା ଅଛନ୍ତି ନେଇଗଲା, ଆମର କି ଆମର।
ତମକୁ ଡାକିଲନି?
ବାଲିଯାତ୍ରା ପଳଉଛି, ସବୁ ବର୍ଷ ପଡୁଛି କଣ ଧରି ଏ ବର୍ଷ ଯାଇନା ଯୋଉ ଭିଡ଼।
ଶିଳରେ ବାଟି ବାଟି ତାକୁ ପାଲିସି କରିଦେବ ବା। ସତରେ ବେ, ଶିଳ ବଟାଟା ସବୁଠୁ ସ୍ୱାଦ ନା, ଯେତେ ଗ୍ରାଇଣ୍ଡର କର, ଯାହା ବି କର।
ଗ୍ରାଇଣ୍ଡର ଟେଷ୍ଟ ଥାଏ, ତା ସ୍ୱାଦ କମିଯାଏ। ଆଉ ଶିଳରେ ବାଟିକି ଯୋଉ ଖାଇବ ଯୋଉ ଟେଷ୍ଟ, ସେ ମାନେ ଗ୍ରାଇଣ୍ଡରରେ ନଥାଏ। ଖାଲି ଲୋକ ସୁବିଧା ପାଇଁ, କାମ ସମୟ ବଞ୍ଚେଇବା ପାଇଁ ଗ୍ରାଇଣ୍ଡର କରୁଛନ୍ତି।
ସତ?
ଆଗରୁ ଶିଳରେ ବାଟିକି କରିଥିଲେ ନା।
ନାଇଁ ମ।
ମୁଁ ସବୁବେଳେ ଚାହେଁ ଦେଶୀ ଜିନିଷରେ କରିବା ପାଇଁ। ସେଥିପାଇଁ ତ ଭୁବନେଶ୍ୱରରେ ରହିକି ବି ମୁଁ ଗୋଟେ ଶିଳ କିଣିଲି।
ସତ?
ହୁଁ।
ଶିଳଟା କେତେ ପଇନା?
ଶିଳ ପଡ଼ିଗଲା, କେତେ ପଡ଼ିଥିବ ଭାବ ତମେ, କେତେ ଟଙ୍କା?
କେତେ, 400 500 ଖଣ୍ଡେ ପଡ଼ିଥିବ। କେତେ ପଡ଼ିଥିବ?
800 ଟଙ୍କା।
ହଁ, 10,000 ପଡ଼ିଥିବ।
800 ଟଙ୍କା ଶିଳ।
400 500 ମାଡ଼ ବୁଡ଼ି।
ଆଣନ୍ତୁ ଦେଖିବା, 400 ଟଙ୍କା ଦିଟା।
ଚାଲୁନ ଦେଖିବା ଖଣ୍ଡଗିରି ଚାଲ।
ଭାଇ ଦେଇକି ନେଇକି ଖଣ୍ଡଗିରି ମେଳାରୁ ଆଣିଥିଲେ 800 ଟଙ୍କା ଦେଇକି।
ଆ ସିଏ ଆଣିବେ, ସିଏ କାଟି ପାରିବେନି, ସେଥିପାଇଁ ଆମେ ଦାୟୀ।
କାଟି ନଥିବେ।
ଆଉ ସେଇଆ, ସେ ଯାହା ପଇସା ଅଛି, ଯାହା କହିବେ ସେଇଆ ତମେ ଦେଇଦବ। ଆଉ କଣ ସେଥିପାଇଁ ଆମେ ଦାୟୀ କି?
ଆମ ମା ବା ଯାଇଥିଲେ।
ସେ କହିଥିବ ହଁ 800, ସିଏ ଆଉ ଜାଣିନି କଣ ଭୁବନେଶ୍ୱର କ'ଣ କେତେ କ'ଣ ହଁ।
700 ଟଙ୍କା ଏସି ଏଇଟା ନା ଏଇଟା 100 ଟଙ୍କା।
କୁହନି କୁହନି, 412 ଉଡ଼ି। ଦେଖନ୍ତୁ, ଏବେ ଦେଖିଥିଲେ ପିଆଜ ଗୁଡ଼ା ଅନେଇଥିଲା, ଏବେ ଗଲାଣି ସେ ମରି।
ଏଥିରେ ବିରି ଚାଉଳ ବି ବଟା ହବ।
ଆଣିଥିଲ, ବିଲେଇ ଖାଇ ଦେଇଛି।
ରୋଷେଇ ନୁହେଁ।
କ'ଣ?
ଆଣିଥିଲୁ ଯେ କାଲି ଅଳ୍ପ ଖାଇଥିଲୁ, ବାକି ଆହୁରି କେତେ ଗୁଡ଼େ ଥିଲା, ନଷ୍ଟ ହେଇଯିବ ବୋଲି ଖୋଲା ଥୋଇଦେଲି।
ମନେ ନାହିଁ, ଝରକା ପଟେ ବିଲେଇ ଆସିକି ଖାଇଦେଇଛି।
କ'ଣ କ'ଣ ଆଣିଥିଲ?
ଆସିଥିଲା ଚିକେନ, ବଟର ଚିକେନ ଆସିଥିଲା, ଫ୍ରାଇଡ଼ ରାଇସ୍ ଆଉ ପନିର ଆଉ ଆସିଥିଲା ସବୁ।
ବିଲେଇ ଖାଇଦେଲା।
ଫୋପଡ଼ା ହେଲା, ଆଉ କ'ଣ କରିବି?
ଫୋପାଡ଼ିଲ? ସକାଳୁ ଫୋପାଡ଼ିଲ?
ଏବେ ବୋଧେ ଖାଇ ଦେଇଛି ସେ, ମାନେ ପାଦ ସବୁ ଆଣିକି ଥୋଇ ଥୋଇ ସେ ଚାରିଆଡ଼େ ଖାଇଛି ବା।
ଏ।
ତଥାପି ବହୁତ ଗୁଡ଼ା ଅଛି, ଗୋଟିଏ ପିସ୍ ଖାଇଥିବ। ଟେଷ୍ଟି ମସ୍ତ ଲାଗୁଥିଲା।
ହେଲେ ବି ଥରେ ଖାଇଛ ମାନେ ସେ ନଷ୍ଟ।
ଶୁଣିଲେ ତ, ପୁଅ ଆସିକି କହିଲା ବିଲେଇ କେମିତି ଖାଇଲେ।
ନା।
ଦେଖ ଆଗକୁ କ'ଣ ହେଉଛି। ଶୋଇକି ଉଠିଲା, ଶୋଇକି ଉଠିକି ଆସିକି ରୁମ୍ ଆଗରେ କିନ୍ତୁ ଅନେଇକି ଅଛି, ଆସୁନି। ଆସେ ଧନଟା, ଧନ ଝିଟପିଟି। ମା ଶୁଖେଇକି ଯାଇଥିଲା, ସିଏ ଏବେ କ'ଣ କରିଛି ସବୁ ଜିନିଷ। ଏରା ସବୁ ବିରି କ'ଣ କରିଦେଲା, ଛାତ ଯାକ ବୁଣିଛି। କେହି ନଥିଲେ ସେ ସବୁ ଛାତ ଯାକ ବୁଣୁଛି। ବହୁତ ବଢ଼ିଆ ସୁନ୍ଦର କରିଛି। ସେ ବର୍ତ୍ତମାନ କ'ଣ କରୁଛି? ତାର ଏଇ ଚପଲ ପିନ୍ଧିବାରେ ଭାରି ଇଚ୍ଛା। ବଡ଼ ଚପଲ ସମସ୍ତଙ୍କର ଗଳେଇ ପକାଉଛି। ଦେଖ କ'ଣ କରୁଛି।
ଇଏ ଏଠି ଖାଇବା ଧରିକି ବସିଛି। ଇଏ ଏଠି କ'ଣ କରୁଛି ନା ଖାଉଛି, ଛାଦୁଛି, ଖାଉଛି, ଛାଦୁଛି। ଦେଖ।
ପାଟିରେ ପୁରଉଛି, ଛାଦୁଛି, ମାନେ ଥକି ଗଲେଣି ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଉ
ଦେଖନ୍ତୁ, ସେ ତାର ବୁଲୁଛି, ତାର କାହାକୁ ଖାତିର ନାହିଁ। ସେ ତାର ବୁଲୁଛି। ନାଇଁ ନାଇଁ ନାଇଁ, ବାସ୍। ଆଚ୍ଛା, ଏଇ।
ଚିହ୍ନିଛୁ?
ଆଉ ଛୁଆ ଭଲରେ ଖାଉଛି ତ?
ଥକି ଗଲେଣି ମୁଁ ଆସିକି ଏଠି, ମୋର ଲାଷ୍ଟକୁ ବସି ପଇଲା। ମାନେ ପାଟିରେ ଟୋଟାଲ ଛୁଆ ଦେଲେ ପାଟିରେ ଢୋକି ଦେବେ, ଏ ଛୁଆ ପାଟିରୁ କାଢି ଦଉଛି, ଆଉ କ'ଣ କରିବି?
କିଏ ଜାଣିଛ କହିବ ଟିକେ, ସେ କ'ଣ ଦେଲେ ସେ ଖାଇବ ଭଲରେ? କ'ଣ ଆଉ ଖାଇବାକୁ ଦବ ତାକୁ?
ଖାଇବାନି ଗୋଟେ ଛୁଆ 7:30 8ଟା ବେଳେ ଟିକେ ଛତୁଆ ଖାଇଥିଲା, ଆଉ ତା ସହିତ ଆଉ କିଛି ବି।
ଦେଖନ୍ତୁ, ଏଠି ଆମେ ବଇଛୁ, ସେ ଯାଇକି ସିଡ଼ି ପାଖରେ।
ଆସିକି 2ଟା ବାଜିଲାଣି, 1:30, 2ଟା।
ଏଇ ଧନ, ହାମ୍ କରିଦେ, ହାମ୍। ଆଉ କ'ଣ କରିବେ? ମୋବାଇଲ ଦେଖେଇ ତାକୁ ଖୁଆଇବେ ଆଉ କ'ଣ। ଯାଇଛନ୍ତି ମୋବାଇଲ ଆଣିବାକୁ, ମୋବାଇଲ ଦେଖାହେଲା, ଆରାମସେ ବସିକି ଏବେ ଖାଇବ। ଆଉ କିଛି ଏପଟ ସେପଟ ହେବାର ନାହିଁ। ବସି ଖାଇବା, ଆଉ କାହା କଥା ଶୁଣିବାର ନାହିଁ, ବସି ଖାଇବ। ଦେଖନ୍ତୁ ଆଗକୁ ଆଗକୁ ସେ କ'ଣ କରୁଛି। ଦିନକୁ ଦିନ ବଡ଼ ହେଉଛି, ଦିନକୁ ଦିନ ଅଝଟ ବାହାରୁଛି। ଦେଖନ୍ତୁ ସେ ଏବେ କ'ଣ କରୁଛି। ଫାଇନାଲି ଦେଖୁଥିଲେ ଶାଗ ବସା ହେଉଥିଲା, ଏବେ ଯାଉଛୁ ଆମେ ଖାଇବୁ। ଏ ଛୁଆ ତ ହଇରାଣ କରି କରି ଦିନ 3ଟା କରିଦେଲା। ଖାଇଥିଲୁ, ଆଉ ଯାଉଛୁ ଆମେ ଖାଇବୁ। ଚାଲନ୍ତୁ ଦେଖିବା ଖାଇକି କ'ଣ କରୁଛି। ସନ୍ଧ୍ୟା ହେଇ ଆସିଲାଣି, କୁଆଡ଼େ ତ କୁଆଡ଼େ ଯାଇନୁ, ଟାୟାର୍ଡ଼ ହେଇକି ଶୋଇଥିଲି ପୁରା, ଏବେ ଉଠିଲି। ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଦେଖିବା ଇଏ ମା ପିଲା କ'ଣ କରୁଛନ୍ତି। ଦେଖନ୍ତୁ, ଇଏ କ'ଣ ପାଇଁ ଆଜି ଏତିକି ବେଳକୁ କ'ଣ ଜ୍ୟାକେଟ୍ ତାକୁ ପିନ୍ଧା ହେଉଛି?
ଶୀତ ହଉଛି।
ଇଏ କ'ଣ ପାଇଁ ଦିଦି ଦିଦି ହେଉଥିଲା?
କବାଟ ଦେଇଥିଲ ତମେ?
କବାଟ ଦେଇନଥିଲି ତ। ଏଇ ଧନ, ଶୀତ ହେଉଛି। ଦେଖନ୍ତୁ, ଇଏ ମା ପିଲା ସନ୍ଧ୍ୟା ଟାଇମ୍ରେ ଦଉନି। ସେ ଛୁଆଟା ଶୀତ ହେଉଛି, ଜ୍ୟାକେଟଟା ପିନ୍ଧିବ। ସେ କୋଉ ରଖେଇବ ଜ୍ୟାକେଟଟାକୁ? ହସୁଛି।
ଗୋଟା ଗୋଟା।
ଏଇ ବହୁତ କଷ୍ଟର ସହ ସ୍ତ୍ରୀ ଲୋକଟି ବାଟୁଛି। ପିଠା କରିବ, ଖାଇବ। ଦେଖ, ପିଠା କରିଲା ସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସବୁ ଜଣେଇବି। ଜମା ରଖେଇବ ସେ ଦଉନି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ଆ ଧନା। ତ ସେପଟେ ଦିଦି ଚକୁଳି ପିଠା ଏକା କ'ଣ କରିଥିବେ ବୋଲି ବଟାବଟି କରିକି ରଖିଥିଲେ। ଏପଟେ ଦେଖନ୍ତୁ, ଆମର ଚିନି ରୁଟି କରୁଛି। ଭଜା ଆମର ହେଇସାରିଲାଣି, ରୁଟି ବର୍ତ୍ତମାନ ଚିନି କରୁଛି। ଆମେ ଖାଇବି ପିଇବା ପରେ କ'ଣ କରୁଛୁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ନିଜେ ଚାମଚରେ ଖାଉଛି। ଯେ ଖୁଆଇଦେଲେ ଖାଉନି, ନିଜେ କେମିତି ଚାମଚରେ ଖାଉଛି ମୁହଁ ଯାକ ବୋଳିକି।
ଆଉ ଟିକେ ପାଖରେ।
ତାକୁ ଖୁଆଇଲେ ଯାହା, ନ ଖୁଆଇଲେ ବି ସେଇଆ। ସେଇ ମୁହଁରେ ବୋଳିଆଟା ସାରା ତାର। ମାନେ ଆମର ତ ଖାଇବା ପିଇବା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ଶୋଇବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।